କଟକ ପେନ୍ସନ୍ ଲେନ୍ରେ ଏକୁଟିଆ ରହୁଥିବା ଜଣେ ବୃଦ୍ଧାଙ୍କୁ ଦୁଷ୍କର୍ମ କରାଯାଇଥିବା ଘଟଣାର କଟକ କମିଶନରେଟ ପୋଲିସକୁ ମିଳିଲା ବଡ଼ ସଫଳତା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଛେଲା ସରକାର ଓରଫ ଭରତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ କିଛିଦିନ ତଳେ ଏଭଳି ଗୋଟେ ଘୃଣ୍ୟ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦୁଷ୍କର୍ମର ଶିକାର ହୋଇଥିବା ବୃଦ୍ଧାଙ୍କ ବୟସ ପାଖାପାଖି 70ରୁ 80 ବର୍ଷ। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ବୟସାଧିକ ହୋଇଥିବା ହେତୁ ତାଙ୍କର ମାନସିକ ସ୍ଥିତିକୁ ପରଖି ପୋଲିସ ପଚରାଉଚରା କରିଥିଲା। ଏହାପରେ କିଛି ତଥ୍ୟ ପୋଲିସକୁ ମିଳିଥିଲା। ଏନେଇ ଗତ 15 ତାରିଖରେ କଟକ ମହିଳା ଥାନାରେ ଏକ ମାମଲା ରୁଜୁ ହେବା ସହ ଅପରାଧୀକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଥିଲା। ଏହାପରେ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଅଭିଯୁକ୍ତ ଛେଲାକୁ ଗିରଫ କରିବା ପରେ ସେ ପୋଲିସ ଆଗରେ ସମସ୍ତ ଘଟଣାର ସତ ମାନିଯାଇଥିଲା। ସେ ପୀଡ଼ିତା ବୃଦ୍ଧାଙ୍କୁ ଆଗରୁ ଜାଣିଥିଲା ଓ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟକାଣ୍ଡ ଭିଆଇଥିଲା ବୋଲି ସ୍ୱୀକାର କରିଥିଲା। କମିଶନରେଟ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ।
ଯେତେବେଳେ ଆମେ ରେକର୍ଡ କଲୁ ସେ ବୟସ୍କ ମହିଳାଙ୍କର, ଆମେ ଜାଣିବାକୁ ପାଇଲୁ ଯେ କିଏ ଜଣେ ଦୁର୍ବୃତ୍ତ, କାରଣ ଏଇ ମହିଳା ଜଣକ ଏକୁଟିଆ ରହୁଥିଲେ ଘରେ, ତାଙ୍କର କେହି ସମ୍ପର୍କୀୟ ବା ପରିବାରରେ କେହି ରହନ୍ତି ନାହିଁ। କେହି ଜଣେ ଦୁର୍ବୃତ୍ତ ଏଇ ସୁଯୋଗ ନେଇ ତାଙ୍କ ଘରକୁ ସେ ଇଂଗ୍ରେସ କରିଛି, ପଶିଛି ଏବଂ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛି। ତ ଆମେ ସେଇ ଲାଇନରେ ଇନଭେଷ୍ଟିଗେସନ୍ ଆରମ୍ଭ କରୁ। ଆମର ଗୋଟେ ସ୍ପେଶାଲ ଟିମ୍ ଏଇ ଇନଭେଷ୍ଟିଗେସନର ଭାର ନେଇଥିଲେ। ମହିଳା ଥାନା ଆଇଆଇସି ଏବଂ କ୍ୟାଣ୍ଟନମେଣ୍ଟ ଥାନା, ଯେହେତୁ ସେଇଟା କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ଆସୁଥିଲା, କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଏବଂ under the direct supervision of ACP zone 2 ଆଉ ସ୍ପେଶାଲ ସ୍କ୍ୱାଡ୍। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ବିଭିନ୍ନ ଦିଗରେ ଆମେ ତାର ତଦନ୍ତ ଆରମ୍ଭ କଲୁ। ଯେହେତୁ ସେ ଅତି ବୟସ୍କ ମହିଳା, ତାଙ୍କଠାରୁ ଟିକେ ଆମକୁ ପ୍ରାଥମିକ ସ୍ତରରେ ପୋଲିସକୁ ସମସ୍ୟା ହେଲା, କାରଣ ସେ ଠିକ୍ ଭାବରେ ବିଭିନ୍ନ ଜିନିଷ ଆମକୁ କହିପାରିଲେ ନାହିଁ। ବଟ୍ ଷ୍ଟିଲ୍ ଆମ ଟିମ୍ର ପରିଶ୍ରମରେ, ଅକ୍ଳାନ୍ତ ପରିଶ୍ରମରେ ଆମେ ସକ୍ସେସଫୁଲି ଏଇ କେସ୍ଟାକୁ ଡିଟେକ୍ଟ କରିଛୁ ଆମ ଟିମ୍। ଏବଂ ଜଣେ ଯୁବକ ଯାହାର ବୟସ 32 ବର୍ଷ, ତାକୁ ଗିରଫ କରାହେଇଛି ଏବଂ ସେ ପୋଲିସ ପାଖରେ କନଫେସ୍ ମଧ୍ୟ କରିଛି ଯେ ସେ under the influence of alcohol, ସେ ଯେହେତୁ ସେ ମହିଳା ଏକୁଟିଆ ରହୁଥିଲେ ସେ ଜାଗାରେ ଏବଂ ସେ ଏରିଆର ଲୋକ ବି, ସେ ତାର ସୁଯୋଗ ନେଇକରି ତାଙ୍କୁ ଖରାପ ଆଚରଣ କରିଛି ଏବଂ ଦୁଷ୍କର୍ମ କରିଛି। ସେ ଜଣେ ବ୍ୟକ୍ତିର ପରିଚୟ ହେଉଛି ଚେଲ୍ଲା ସରକାର ଆଲିଆସ୍ ଭରତ, ତା ବୟସ 32 ବର୍ଷ। ସେ ବି ସେଇ ଅଞ୍ଚଳର ହିଁ ଯୁବକ ଏବଂ ତାଙ୍କର ସହିତ ଆଗରୁ ସେ ଜାଣିଥିଲା, ସେଇ ଅଞ୍ଚଳ ବିଷୟରେ ତାର ଜ୍ଞାନ ଥିଲା ଏବଂ ସେ ବୟସ୍କ ମହିଳା ଜଣକ ଏକୁଟିଆ ରହୁଛନ୍ତି ବୋଲିକି ସେ ଜାଣିଥିଲା। ତାକୁ ଆଜି ଗିରଫ କରାହେଇଛି, ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍ ବିଭିନ୍ନ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ ଆମେ କରିଛୁ, ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଫିଜିକାଲ କ୍ଲୁ ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଛି। ଆମେ ଭାବୁଛୁ ଯେ ଆମେ ଗୋଟେ ତାର ଠିକ୍ ସେ କେସ୍ଟାକୁ ତଦନ୍ତ କରି ଆମେ କନକ୍ଲୁଜନରେ ପହଞ୍ଚି ପାରିବୁ। ସେ କିଛି ଦିନ ଆବସ୍କଣ୍ଡ ହେଲା, ଆମେ ତାକୁ, ମୁଁ କହିଲି ଯେ ଯେହେତୁ ସେ ବୟସ ବେଶୀ ଥିଲା ମହିଳାଙ୍କର, ତ ଟିକେ ଆମକୁ ସମସ୍ୟା ହେଇଥିଲା ଇନିସିଆଲି, ଆମେ ଜାଣିପାରୁନଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କୁ ଟିକେ ଟ୍ରିଟମେଣ୍ଟ ଦିଆଗଲା ପୋଲିସର ଡ୍ୟୁ ଟୁ the, ଆମେ ତାଙ୍କୁ ନେଇକରି ଆଡ଼ମିଟ୍ ମଧ୍ୟ କଲୁ ଏସ୍ସିବିର ଯେଉଁ ସାଇକେଟ୍ରିକ୍ ୱାର୍ଡ଼ ଅଛି, ତାଙ୍କୁ କାଉନସିଲିଂ କରାହେଲା ଏବଂ ଟିକେ ଟିକେ ତଥ୍ୟ ତାଙ୍କଠାରୁ ଆମେ ପ୍ରଥମେ ହାସଲ କରିବା ପାଇଁ ଚେଷ୍ଟା କଲୁ। ସେ ଯେତେବେଳେ ଆମକୁ ଟିକେ ଟିକେ ତଥ୍ୟ ଦେଲେ, ସେଇ ଉପରେ ଆମର ସ୍ପେଶାଲ ଟିମ୍ କାମ କରୁଥିଲା ଏବଂ ଆମ ଅନ୍ୟାନ୍ୟ CCTV camera ଇତ୍ୟାଦି ମଧ୍ୟ ଯାଞ୍ଚ କରୁଥିଲୁ। କିନ୍ତୁ the entire credit goes to the special team of cantonment police ଏବଂ ଆମର ଯେତେ ଅଫିସର, ସେମାନେ ବିଗତ 3 ଦିନ ହେଲା ରାତି ଦିନ ପରିଶ୍ରମ କରି ତାକୁ ଏଇ କେସ୍ଟାକୁ ଡିଟେକ୍ଟ। ସେଟା ଆମେ ଅଣ୍ଡର ଭେରିଫିକେସନ୍, ଅଭିଯୁକ୍ତ ନାଁ କିଛି ନାହିଁ ଏବଂ କିନ୍ତୁ ସେ ସେଇ ଅଞ୍ଚଳର ଯୁବକ ଏବଂ ସେ ତାଙ୍କୁ ଜାଣିଥିଲା। ହଁ, ଟିକେ ମେଡ଼ିକାଲ ରିପୋର୍ଟ ଏବେ ଆମେ ଆପଣଙ୍କୁ ଟିକେ ସେୟାର କରିପାରିବୁ ନାହିଁ, ବଟ୍ ଯାହା ବି doctor is yet to give the final medical report। କିନ୍ତୁ ଆମେ ଭାବୁଛୁ ଯେ ପ୍ରିଲିମିନାରୀ ମେଡ଼ିକାଲ ରିପୋର୍ଟରୁ ଯାହା ସଜେଷ୍ଟ କରୁଛି, କିଛି ଏ ପ୍ରକାରର ଫୋର୍ସିବଲ୍ ଘଟଣା ହେଇଛି। ଏବେ ଠିକ୍ ଅଛି, ପୋଲିସ ତାଙ୍କୁ କେୟାର ନେଉଛି, ଯେହେତୁ ତାଙ୍କର କେହି ନାହାନ୍ତି। ଆମେ ତାଙ୍କୁ ପ୍ରଥମେ ମେଡ଼ିକାଲ ଏକ୍ଜାମିନେସନ୍ କରାଇଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟରଙ୍କର ଆଡ଼ଭାଇସ୍ରେ ଆମେ ତାଙ୍କୁ ସାଇକେଟ୍ରିକ୍ ୱାର୍ଡ଼ରେ ଆଡ଼ମିଟ୍ କରିଛୁ। ତାଙ୍କୁ କାଉନସିଲିଂ ଦରକାର ହେଉଛି, ସେ ଟିକେ ମାନସିକ ଚାପରେ ବା ଦୁଶ୍ଚିନ୍ତାରେ ଅଛନ୍ତି, ତାଙ୍କୁ କାଉନସିଲିଂ ଦରକାର ହେଉଛି। ଆଉ କୁହା ବି ହେଇଛି ମହିଳା ଥାନାକୁ ତାଙ୍କର completely to look after that old lady। ନାଁଟା ହେଉଛି ଛେଲ୍ଲା ସରକାର ଆଲିଆସ୍ ଭାରତ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।